ଆରମ୍ଭ ହେଲା ପାର୍ବଣ ଋତୁ। କଟକର ଶାରଦୀୟ ଦୁର୍ଗାପୂଜା ଲାଗି ଆଜି ମାଟି ଉଠା ନୀତି ସମାପନ ହୋଇଛି। ଜନ୍ମାଷ୍ଟମୀ ପରେ ତିଥିରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଆଜି କାଠଯୋଡ଼ି ନଦୀପଠାରୁ ମାଟି ଉଠାଯାଇଛି। ସକାଳେ ଶୁଭ ମୁହୂର୍ତ୍ତ ଦେଖି ପୂଜା କମିଟିର ସଦସ୍ୟ ଏବଂ କର୍ମକର୍ତ୍ତା ଘଣ୍ଟ ଘଣ୍ଟା ସହ ଭଜନ କୀର୍ତ୍ତନ କରି ନଦୀପଠାରେ ପହଞ୍ଚିଥିଲେ। ଏହାପରେ ସେଠାରେ ମନ୍ତ୍ରପାଠ ସହ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରାଯାଇଥିଲା। ପରେ ପରେ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ମାଟି ଉଠାଣ ମଣ୍ଡପକୁ ମାଟି ଉଠାଇ ମଣ୍ଡପକୁ ଆସିଥିଲେ ପୂଜା ମଣ୍ଡପ କର୍ମକର୍ତ୍ତାମାନେ। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ପବିତ୍ର ନନ୍ଦୋତ୍ସବରେ ମାଟି ନେଇ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଥାଏ। ସେପଟେ ମାଟି ସଂଗ୍ରହ ପରେ ଆଜିଠାରୁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ କରୋନା କଟକଣା ଯୋଗୁଁ ମୂର୍ତ୍ତିର ଉଚ୍ଚତା କମ୍ ରଖିବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ପୂଜା କମିଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବାକୁ ବିରୋଧ କରି କିଛି ସାମାଜିକ ସଂଗଠନ ତଥା ଯୁବକ ଯୁବତୀ ବାଦାମବାଡ଼ି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତ ଆମେ ଜାଣିଛୁ ଯେ ମା ବିଜୁଳି କନ୍ୟାଙ୍କର ଆଜି ହେଉଛି ଜନ୍ମଦିନ। ତ ମା ବିଜୁଳି କନ୍ୟା ଯେପରି ଭାବରେ ଜନ୍ମ ହୋଇଥିଲେ, ସେଥିପାଇଁ ଆମେ ଦେବୀ ଦୁର୍ଗା ମା ଏ ଧରାପୃଷ୍ଠରେ ଆବିର୍ଭାବ ହେଲେ, ତା ଜନ୍ମ ନେଲେ ବୋଲି ଆଜି ଦିନଠାରୁ ମନାଯାଏ।
ସରକାର ଜିଦ୍ଦିଖୋର ମନୋବୃତ୍ତି ଯୋଗୁଁ ଏ କଥା ହେଉଛି। କାରଣ 4 ଫୁଟ ମୂର୍ତ୍ତି ହେଇଗଲେ ଯେ କରୋନା କମିଯିବ ଏ କଥା ନାହିଁ କି ମୂର୍ତ୍ତି। ହଁ, କୋଭିଡ଼ କଟକଣାକୁ ଆମେ ମାନିବୁ, ମାନିବା ଅନୁଯାୟୀ ଲୋକ ଭିଡ଼ କରିବୁନୁ କିମ୍ବା କୌଣସି ଯାନିଯାତ୍ରା କରିବୁନୁ ଏ କଥା। କିନ୍ତୁ ମୂର୍ତ୍ତି 4 ଫୁଟ କାହିଁକି ହେବ?
ଧରିତ୍ରୀର ମୂଳ ଜିନିଷ ହେଉଛି ମାଟି। ତ ମାଟିକୁ କୌଣସି ରୂପ ଦେବା ପାଇଁ ବହୁତ ସହଜ। ତ ସେଇ ମାଟିର ପ୍ରଥମ ଅକ୍ଷର ହେଲା ମା। ସେ ମାଆର ଅବତାର ପାଇଁ ବା ମାଆର ମୂର୍ତ୍ତି ତିଆରି କରିବା ପାଇଁ ଆମେ ମାଟି ସଂଗ୍ରହ କରିଥାଉ। ଆଉ ଯେଉଁ ଏଇ ଦେବୀଗଡ଼ାରେ ଗତ ବର୍ଷ ଆମେ ମାଆଙ୍କୁ ମେଲାଣି ଦେଇଥିଲୁ, ଆଜି ତାଙ୍କୁ ଏଇଠୁ ଆବାହନ କରୁଛୁ।
ତା ଆଗରୁ ଆମେ ହଜାର ହଜାର ବର୍ଷରୁ ଶୁଣି ଶୁଣି ଆସୁଛୁ, ଆମର ପରମ୍ପରା ଅଛି ମାଆଙ୍କର ବଡ଼ ଆକାରରେ ପୂଜା କର୍ମ, ବଡ଼ ଆକାରରେ ପୂଜା, ପୁରା ଭଲସେ ପୂଜା ଆମର ହୁଏ। ଏବଂ ସମସ୍ତେ ଏଇଟା ମଧ୍ୟ ଜାଣିଥିବେ, କଟକର ଆମର ମେନ୍ ପୂଜା ହେଉଛି ଦଶହରା ପୂଜା, ଦୁର୍ଗା ପୂଜା। ଆମେ ସେଇଥିରେ କେମିତି କମ୍ପ୍ରମାଇଜ କରିବୁ?